ଚଢ଼େଇର ଥିଲେ ଦୁଇଟି ଛୁଆ। ସେ ଦୁଇ ଛୁଆ ଯାଆଁଳା ଥିଲେ। ସେମାନେ ପୁରା ଏକା ଭଳି ଦେଖାଯାଉଥିଲେ। ଆରେ ପିଲାମାନେ, କାଲି ତମ ଦୁଇ ଜଣଙ୍କର ଜନ୍ମଦିନ। ମୁଁ ଭାବୁଛି ଏ ବର୍ଷ ତମ ଜନ୍ମଦିନରେ ମୁଁ ଜଙ୍ଗଲର ସମସ୍ତଙ୍କୁ ନିମନ୍ତ୍ରଣ କରିବି। ଗୋଟେ ବଡ଼ କେକ୍ କିଣି ତମ ଜନ୍ମଦିନ ପାଳିବି। ସତ କହୁଛ ମା? ଇଏ, କାଲି ସମସ୍ତେ ଆମ ଘରକୁ ଆସିବେ, ଆମେ ବହୁତ ମଜା କରିବୁ। ଆଚ୍ଛା ହଉ, ତମେମାନେ ଏବେ ଘରେ ଥାଅ, ମୁଁ ବଜାରକୁ ଯାଉଛି। କେକ୍ ଆଣିଲା ପରେ ସମସ୍ତଙ୍କ ଘରକୁ ନିମନ୍ତ୍ରଣ କରିବା ପାଇଁ ବି ଯିବି। ଠିକ୍ ଅଛି ମା, ତୁମେ ଯାଅ, ବଜାରରୁ କେକ୍ ନେଇ ଆସ। ତାପରେ ମା ଚଢ଼େଇଟି ବଜାରକୁ ଗଲା ଆଉ ଗୋଟେ ବଡ଼ କେକ୍ କିଣି ଘରକୁ ଫେରିଲା। ଫେରିବା ରାସ୍ତାରେ ସେ ଗୋଟେ କାଉ ଆଉ ପାରାକୁ ପାଇଲା।
ଆରେ ଚଢ଼େଇ, ତୁ କୁଆଡ଼େ ଯାଇଥିଲୁ? ଏଇଟା ହାତରେ କ'ଣ ଧରିଛୁ? କେକ୍ ପରି ଲାଗୁଛି।
କାଲି ମୋ ଦୁଇ ଛୁଆଙ୍କ ଜନ୍ମଦିନ, ସେଥିପାଇଁ କେକ୍ କିଣିବାକୁ ଯାଇଥିଲି।
ତୋ ଛୁଆଙ୍କ ଜନ୍ମଦିନରେ ଆମକୁ ନିମନ୍ତ୍ରଣ କରିବୁନି?
ହଁ, କାହିଁକି ନୁହଁ, ହେଲେ ମୁଁ ତମ ଘରକୁ ଯାଇ ନିମନ୍ତ୍ରଣ କରିଥାନ୍ତି।
ଏଠି କ'ଣ ସମସ୍ୟା ଅଛି? ଏଠି ବି ତ ତୁ ଆମକୁ ନିମନ୍ତ୍ରଣ କରିପାରିବୁ।
ଠିକ୍ ଅଛି, କାଉ, ପାରା, ତମ ଦୁଇ ଜଣଙ୍କୁ ନିମନ୍ତ୍ରଣ ରହିଲା। କାଲି ମୋ ଛୁଆଙ୍କ ଜନ୍ମଦିନରେ ଆମ ଘରକୁ ଆସିବ। ହଁ, ଚଢ଼େଇ, ଆମେ ଠିକ୍ ସମୟରେ ପହଞ୍ଚିଯିବୁ। ତାପରେ ମା ଚଢ଼େଇଟି କେକ୍ ଧରି ତା ଘରକୁ ଗଲା। ସେ କେକ୍କୁ ଘରେ ରଖି ଅନ୍ୟ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାଲିଗଲା। ଜଣ ଜଣ କରି ସେ ସମସ୍ତଙ୍କୁ ତା ଛୁଆ ଜନ୍ମଦିନରେ ନିମନ୍ତ୍ରଣ କଲା। ସେଇ ଜଙ୍ଗଲରେ ଗୋଟେ ତାନ୍ତ୍ରିକ ଚଢ଼େଇ ରହୁଥିଲା। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ମା ଚଢ଼େଇଟି ତା ପାଖକୁ ବି ଗଲା। ତାନ୍ତ୍ରିକ ମହାଶୟ, କାଲି ମୋ ଦୁଇ ଛୁଆଙ୍କ ଜନ୍ମଦିନ, ଆପଣଙ୍କୁ ନିମନ୍ତ୍ରଣ ରହିଲା, କାଲି ମୋ ଘରକୁ ଆସିବେ। ଠିକ୍ ଅଛି ଚଢ଼େଇ, ମୁଁ ନିଶ୍ଚୟ ତୋ ଘରକୁ ଯିବି। ତାପରେ ମା ଚଢ଼େଇଟି ତା ଘରକୁ ଫେରିଗଲା। ପରଦିନ ସକାଳେ ସେ ତା ଘରକୁ ସୁନ୍ଦର ଭାବରେ ସଜେଇ କେକ୍ ରଖିଦେଲା। କିଛି ସମୟ ପରେ ହିଁ ସବୁ ଚଢ଼େଇ କିଛି ନା କିଛି ଗିଫ୍ଟ ଧରି ମା ଚଢ଼େଇର ଘରକୁ ଗଲେ। ସମସ୍ତେ ଆସିବା ପରେ ଚଢ଼େଇର ଦୁଇ ଛୁଆ କେକ୍ କାଟିଲେ।
Happy birthday to you.
Happy birthday to you. Happy birthday to you.
Cake କଟା ସରିଲା ପରେ ମା ଚଢ଼େଇଟି ସମସ୍ତଙ୍କୁ କେକ୍ ବାଣ୍ଟିଲା। ସମସ୍ତେ କେକ୍ ଖାଇ ସାରିଲା ପରେ ଜଣ ଜଣ କରି ଦୁଇ ଚଢ଼େଇ ଛୁଆଙ୍କୁ ଗିଫ୍ଟ ଦେଇ ସେଠାରୁ ଚାଲିଗଲେ। ତାନ୍ତ୍ରିକ ଚଢ଼େଇଟି ମା ଚଢ଼େଇ ପାଖକୁ ଆସି କହିଲା, ଆରେ ଚଢ଼େଇ, ମୁଁ ଗିଫ୍ଟ ଆଣିବାକୁ ତ ଭୁଲି ଯାଇଛି, ଏବେ ତ ଛୁଆଙ୍କୁ କ'ଣ ଦେବି? ତାନ୍ତ୍ରିକ ମହାଶୟ, ଗିଫ୍ଟ ପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ମୋ ଦୁଇ ଛୁଆଙ୍କୁ ଆଶୀର୍ବାଦ କରନ୍ତୁ। ଆରେ ଚଢ଼େଇ, ମୁଁ ତୋ ସହ ଟିକେ ମଜା କରୁଥିଲି। ମୁଁ ଗୋଟେ ତାନ୍ତ୍ରିକ, ତୁ ଯାହା ଚାହିଁବୁ ମୁଁ ତତେ ସବୁ ଦେଇପାରିବି। କହ, ତତେ କ'ଣ ଦରକାର? ତାନ୍ତ୍ରିକ ମହାଶୟ, ମୋର କିଛି ବି ଦରକାର ନାହିଁ। ଯାହା ଦେବେ ମୋ ଦୁଇ ଛୁଆଙ୍କୁ ଦିଅନ୍ତୁ, ସେମାନେ ଖୁସି ହେବେ। ଚଢ଼େଇ, ତୁ ବହୁତ ଭଲ। ମୁଁ ତ ଦୁଇ ଛୁଆଙ୍କୁ ଗୋଟେ ବହୁତ ଭଲ ଉପହାର ଦେବି। ଯାଦୁର ଲାଠି, ଯାଦୁର ଲାଠି, ଚଢ଼େଇ ଛୁଆଙ୍କୁ ଦେ ଗୋଟେ ଚକୋଲେଟ ଗଛର ମଞ୍ଜି। ଚଢ଼େଇ, ଏ ମଞ୍ଜି ସାଧାରଣ ମଞ୍ଜି ନୁହଁ, ଏଇଟା ଗୋଟେ ଚକୋଲେଟ ଗଛର ମଞ୍ଜି। ଆଜି ରାତି ତୁ ତୋ ଜମିରେ ମଞ୍ଜିକୁ ପୋତିଦେ। ସକାଳେ ଗୋଟେ ଚକୋଲେଟ ଗଛ ବାହାରିବ ଆଉ ସେଥିରେ ଅନେକ ଚକୋଲେଟ ଫଳିବ। ତୋ ଛୁଆମାନେ ଛୋଟ, ସେଥିପାଇଁ ମୁଁ ତାଙ୍କୁ ଏ ଉପହାର ଦେଲି। ତାନ୍ତ୍ରିକ ଆଉ ମା ଚଢ଼େଇର କଥା ପଛପଟେ ଛିଡ଼ା ହେଇ କାଉ ଶୁଣୁଥିଲା। ସେ କହିଲା,
ଚକୋଲେଟ ଗଛ ଏମିତି କ'ଣ କୋଉଠି ହେଇଛି? ଗଛରେ କେବେଠୁ ଚକୋଲେଟ ଫଳିଲାଣି। ଭଲ, ବହୁତ ଭଲ, ଛୁଆଙ୍କ ସହ ଭଲ ମଜା କରୁଛ।
ଆରେ ଦୁଷ୍ଟ କାଉ, ମୁଁ ଗୋଟେ ତାନ୍ତ୍ରିକ। ମୁଁ ମୋ ଶକ୍ତିରେ ଏ ଚଢ଼େଇକୁ ଗୋଟେ ଚକୋଲେଟ ଗଛ ମଞ୍ଜି ଦେଇଛି। ତୁ ନିଜେ ଦେଖିବୁ ଯେତେବେଳେ ଏ ଗଛରେ ଚକୋଲେଟ ଫଳିବ। କାଉ ତାନ୍ତ୍ରିକର କଥାକୁ ଧ୍ୟାନ ନ ଦେଇ ସେଠାରୁ ଚାଲିଗଲା। ତା ପଛେ ପଛେ ତାନ୍ତ୍ରିକ ବି ଚାଲିଗଲା। ସେଇଦିନ ହିଁ ମା ଚଢ଼େଇ ସେ ମଞ୍ଜିକୁ ନେଇ ତା ଜମିରେ ପୋତିଦେଲା। ତାପରେ ସେ ଆଉ ତାର ଛୁଆ ସେଠାରୁ ଚାଲିଗଲେ। ପରଦିନ ସକାଳେ ମା ଚଢ଼େଇ ଆଉ ତାର ଛୁଆ ନିଜ ଜମିକୁ ଆସି ଦେଖିଲେ, ସତକୁ ସତ ତାଙ୍କ ଜମିରେ ଏକ ବଡ଼ ଚକୋଲେଟ ଗଛ ବାହାରିଥିଲା ଆଉ ସେଥିରେ ଅନେକ ପ୍ରକାରର ଚକୋଲେଟ ଝୁଲିଥିଲା। ମା, ଦେଖ, ଏ ଗଛରେ କେତେ ଚକୋଲେଟ ଫଳିଛି। ହଁ ପିଲାମାନେ, ତାନ୍ତ୍ରିକ ମହାଶୟ ଠିକ କହୁଥିଲେ, ସେ ଆମକୁ ଚକୋଲେଟ୍ ଗଛ ଦେଇଛନ୍ତି। ଏବେ ତମେମାନେ ମନ ଭରି ଚକୋଲେଟ୍ ଖାଇପାରିବ। ଏମିତି କହି ମା ଚଢ଼େଇ କିଛି ଚକୋଲେଟ୍ ପାଳିଲା। ଦୁଇ ଛୁଆ ଚକୋଲେଟ୍ ଖାଇଲେ ଆଉ ଖୁବ୍ ଖୁସି ହେଇଗଲେ। ତାପରେ ସେମାନେ ତାଙ୍କ ଘରକୁ ଚାଲିଗଲେ। କିଛି ସମୟ ପରେ ସେ ରାସ୍ତା ଦେଇ କାଉ ଯାଉଥିଲା। ତାର ନଜର ଚକୋଲେଟ୍ ଗଛ ଉପରେ ପଡ଼ିଲା। ସେ ଚକୋଲେଟ୍ ଗଛ ପାଖକୁ ଗଲା।
ଆରେ, ଏ କ'ଣ ଚକୋଲେଟ୍ ଗଛ? ଏ ଗଛରେ ଏତେ ଚକୋଲେଟ୍ ଝୁଲିଛି। ଏ ଜମିଟା ତ ଚଢ଼େଇର। ତା ମାନେ ସେ ତାନ୍ତ୍ରିକ ଚଢ଼େଇକୁ ଯୋଉ ମଞ୍ଜି ଦେଇଥିଲା, ତା ସତରେ ଗୋଟେ ଚକୋଲେଟ୍ ଗଛର ମଞ୍ଜି ଥିଲା। ଏ ହେ, ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ମୋ ପାଖରେ ବି ଯଦି ଗୋଟେ ଚକୋଲେଟ୍ ଗଛ ଥାଆନ୍ତା, ମୁଁ ବି ସବୁଦିନ ଚକୋଲେଟ୍ ଖାଇପାରନ୍ତି। ହେଲେ ମୁଁ ଯଦି ଏମିତି ତାନ୍ତ୍ରିକକୁ ଚକୋଲେଟ୍ ଗଛ ମାଗିବି, ସେ ତ ମୋତେ ଦେବନି। ତାହେଲେ ଏବେ ମୁଁ କ'ଣ କରିବି? ମୋତେ ଗୋଟେ ଉପାୟ ଚିନ୍ତା କରିବାକୁ ହେବ। ଆରେ ହଁ, ମୁଁ ବି ଚଢ଼େଇ ଭଳି ମୋ ଜନ୍ମଦିନ କହି ତାନ୍ତ୍ରିକକୁ ମୋ ଘରକୁ ଡାକିବି ଆଉ ତାଠୁ ଗିଫ୍ଟରେ ଚକୋଲେଟ୍ ଗଛ ମାଗିବି। ହେଲେ ମୁଁ ଅନ୍ୟ ଚଢ଼େଇମାନଙ୍କୁ ଡାକିବିନି, କେବଳ ତାନ୍ତ୍ରିକକୁ ହିଁ ଡାକିବି। ନହେଲେ ଅନ୍ୟ ଚଢ଼େଇମାନେ ଏକଥା ଜାଣିଯିବେ।
ଏମିତି ଚିନ୍ତା କରି କାଉ ସିଧା ଗଲା ତାନ୍ତ୍ରିକ ଚଢ଼େଇ ପାଖକୁ।
ତାନ୍ତ୍ରିକ ମହାଶୟ, କାଲି ମୋ ଜନ୍ମଦିନ, ଆପଣଙ୍କୁ ନିମନ୍ତ୍ରଣ ରହିଲା। କାଲି ସକାଳେ ମୋ ଘରକୁ ଆସିବେ।
କାଉ, କାଲି ତୋ ଜନ୍ମଦିନ? ଠିକ ଅଛି, ମୁଁ କାଲି ଠିକ ସମୟରେ ତୋ ଘରେ ପହଞ୍ଚିଯିବି। ତାପରେ କାଉ ସେଠାରୁ ଚାଲିଗଲା। ପରଦିନ ସକାଳେ ତାନ୍ତ୍ରିକ କାଉର ଘରକୁ ଗଲା। କାଉ ଘରେ କେହି ବି ନଥିଲେ। କାଉ ଏକା ହିଁ ଗୋଟେ ଛୋଟ କେକ୍ ଧରି ବସିଥିଲା। ଆରେ କାଉ, ତୋ ଘରେ ତ କେହି ବି ନାହାନ୍ତି, ତୋ ଜନ୍ମଦିନରେ କ'ଣ କେହି ଆସିବେନି?
ନାଇଁ, ମାନେ ଇଏ କଥା କ'ଣ କି ତାନ୍ତ୍ରିକ ମହାଶୟ, ଆପଣ ଆସୁ ଆସୁ ଡେରି କରିଦେଲେ। ସମସ୍ତେ କେକ୍ ଖାଇକି ଗଲେଣି। ମୁଁ ଆପଣଙ୍କ ପାଇଁ ହିଁ ଗୋଟେ ଛୋଟ କେକ୍ ଧରି ଅପେକ୍ଷା କରିଥିଲି।
ଆଚ୍ଛା ହଉ, ତୁ ଏବେ କେକ୍ କାଟ। ତାପରେ କାଉ କେକ୍ କାଟି ତାନ୍ତ୍ରିକକୁ ଦେଲା। ତାନ୍ତ୍ରିକ ଚଢ଼େଇ ସେ କେକ୍ ଖାଇଲା। ତାପରେ କାଉ କହିଲା,
ତାନ୍ତ୍ରିକ ମହାଶୟ, ଏବେ ମୋ ଗିଫ୍ଟ ଦିଅନ୍ତୁ।
ହଁ, ମୁଁ ଏବେ ହିଁ ତୋତେ ଗିଫ୍ଟ ଦେବି। କହ, ତୋତେ କ'ଣ ଦରକାର?
ମୁଁ କ'ଣ କହୁଥିଲି କି, ଆପଣ ଚଢ଼େଇକୁ ଯୋଉ ଚକୋଲେଟ୍ ଗଛ ଦେଇଥିଲେ, ମୋତେ ବି ସେମିତି ଗୋଟେ ଚକୋଲେଟ୍ ଗଛ ଦିଅନ୍ତୁ।
ନା, ଏଇଟା ତ ଆଉ ସମ୍ଭବ ନାହିଁ। ଏ ଯାଦୁର ଲାଠି ଥରେ ଚଢ଼େଇକୁ ଚକୋଲେଟ୍ ଗଛ ଦେଇଛି, ଦ୍ୱିତୀୟ ଥର ଚକୋଲେଟ୍ ଗଛ ଦେବନି। ମୁଁ ଯଦି ଆଉ ଥରେ ଏ ଯାଦୁର ଲାଠିକୁ ଚକୋଲେଟ୍ ଗଛ ମାଗିବି, ସେ ମୋତେ ଲୋଭୀ ଭାବି ପିଞ୍ଜରାରେ ବନ୍ଦ କରିଦେବ। ତୁ ଆଉ କିଛି ମାଗ, ମୁଁ ତତେ ଦେବି।
ମୋର ଚକୋଲେଟ୍ ଗଛ ଛଡ଼ା ଆଉ କିଛି ଦରକାର ନାହିଁ। ଚଢ଼େଇକୁ ଦେଲ ଆଉ ମୋତେ ଦେବନି?
ଦେଖ କାଉ, ଜିଦ୍ କରନି, ଏଇଟା ସମ୍ଭବ ନୁହଁ। ତୁ ଅନ୍ୟ କିଛି ମାଗ।
ଏ ତାନ୍ତ୍ରିକ ତାହେଲେ ମୋତେ ଚକୋଲେଟ୍ ଗଛ ଦେବନି। ମୋତେ ଆଉ କିଛି ଚିନ୍ତା କରିବାକୁ ହେବ। ମୁଁ ଯଦି ଏ ତାନ୍ତ୍ରିକର ଲାଠିକୁ ପାଇଯିବି, ତାର ସବୁ ଶକ୍ତି ମୋ ପାଖକୁ ଚାଲି ଆସିବ। ସେମିତି ହେଲେ ତ ଖୁବ୍ ମଜା ହେବ। ତାନ୍ତ୍ରିକ ମହାଶୟ, ମୁଁ ତ ମଜା କରୁଥିଲି, ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କ ଭଳି କିଛି ଯାଦୁ ଜାଣିଛି।
ସତେ ନା କ'ଣ? ତୁ କ'ଣ ଯାଦୁ ଜାଣିଛୁ କହ?
କହିକି ନୁହଁ, କରିକି ଦେଖେଇବି। ଯିଏ ବି ଦଉଡ଼ିରେ ବନ୍ଧା ହେଇଥିବ, ମୁଁ ହାତ ନ ଲଗେଇ ତା ଦଉଡ଼ି ଖୋଲିଦେବି। ତାନ୍ତ୍ରିକ ମହାଶୟ, ଏବେ ମୋତେ ଟିକେ ସାହାଯ୍ୟ କର। ମୁଁ ତମ ଉପରେ ଏ ଯାଦୁ କରିବାକୁ ଚାହୁଁଛି।
ତାନ୍ତ୍ରିକ ଚଢ଼େଇ କାଉର ଚାଲାକିକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। କାଉ ତାନ୍ତ୍ରିକ ଚଢ଼େଇକୁ ଭଲ ଭାବରେ ଏକ ଦଉଡ଼ିରେ ବାନ୍ଧିଦେଲା ଆଉ ତାପରେ ସେ ତା ଯାଦୁର ଲାଠିକୁ ନେଇଗଲା। ଏ କଣ କାଉ, ତୁ ଯାଦୁର ଲାଠିକୁ କାହିଁକି ନଉଛୁ?
ହା ହା ହା, ଆରେ ତାନ୍ତ୍ରିକ, ତୋଠୁ ଏ ଯାଦୁର ଲାଠି ନେବା ପାଇଁ ମୁଁ ଏମିତି ନାଟକ କରୁଥିଲି। ମୁଁ କିଛି ଯାଦୁ ଫାଦୁ ଜାଣିନି। ତୁ ମୋତେ ଚକୋଲେଟ୍ ଗଛ ଦେବୁ ଭାବି ମୁଁ ମୋ ଜନ୍ମଦିନର ମିଛ କଥା କହି ତତେ ମୋ ଘରକୁ ଡାକିଥିଲି। ହେଲେ ତୁ ମୋତେ ଚକୋଲେଟ୍ ଗଛ ଦେଲୁନି। ଏବେ ଦେଖ, ମୁଁ ତୋ ଯାଦୁର ଲାଠି ଦ୍ୱାରା କେମିତି ଚକୋଲେଟ୍ ଗଛ ନେବି।
ଆରେ କାଉ, ରହିଯା, ସେମିତି କରନି, ନହେଲେ ତୋର ହିଁ କ୍ଷତି ହେବ।
ଚୁପ୍, ଏକଦମ ଚୁପ୍। ଭାରି ଗୋଟେ କଥା କହିଲା। ଯାଦୁର ଲାଠି, ଯାଦୁର ଲାଠି, ମତେ ଗୋଟେ ଦେ ଚକୋଲେଟ୍ ଗଛର ମଞ୍ଜି।
କାଉର ଏମିତି କହିବା ପରେ ପରେ ହିଁ ହଠାତ୍ ଯାଦୁର ଲାଠିଟି କାଉ ହାତରୁ ଉପରକୁ ଉଠିଗଲା ଆଉ କାଉକୁ ଏକ ପିଞ୍ଜରାରେ ବନ୍ଦୀ କରିଦେଲା। ତାପରେ ସେ ତାନ୍ତ୍ରିକର ଦଉଡ଼ି ଖୋଲି ତା ପାଖକୁ ଚାଲିଗଲା।
ଆରେ, ଏ କ'ଣ? ମୁଁ ପିଞ୍ଜରାରେ କାହିଁକି ବନ୍ଦୀ ହେଇଗଲି?
ଆରେ ଦୁଷ୍ଟ କାଉ, ଏ ଯାଦୁର ଲାଠି କେବଳ ଭଲ କାମରେ ଲାଗେ। ତୁ ଆଉ ଥରେ ଚକୋଲେଟ୍ ମାଗିବାରୁ ଏ ଲାଠି ତତେ ଲୋଭୀ ଭାବି ପିଞ୍ଜରାରେ ବନ୍ଦୀ କରିଦେଲା। ମୁଁ କେବେ ବି ଏ ଯାଦୁର ଲାଠିକୁ ଖରାପ କାମରେ ବ୍ୟବହାର କରିନି, ସେଥିପାଇଁ ସେ ମୋ ପାଖକୁ ଚାଲି ଆସିଲା।
ତା ମାନେ ମୁଁ ମୋ ଜାଲରେ ନିଜେ ହିଁ ପଡ଼ିଗଲି?
ହଁ, ଏବେ ତୁ ତ ଭୁଲର ଶାସ୍ତି ପା।
ଆରେ ତାନ୍ତ୍ରିକ, ମୋର ଭୁଲ ହେଇଗଲା, ମତେ ଛାଡ଼ିକି ଯାନି, ମତେ ବଞ୍ଚା।
ତାନ୍ତ୍ରିକ କାଉର କିଛି କଥା ନ ଶୁଣି ସେଠୁ ଚାଲିଗଲା। ଏମିତି ସେ ଦୁଷ୍ଟ କାଉ ପିଞ୍ଜରା ଭିତରେ ରହି ତା ଶାସ୍ତି ପାଇଲା।